ନମସ୍କାର, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସାରାଂଶକୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ କାକର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁସ୍ତକ ମେଳା ଏବଂ ନବରଙ୍ଗପୁରର ପ୍ରତିଷ୍ଠିତ ପର୍ଯ୍ୟଟନସ୍ଥଳୀ ଏବଂ ଉମରକୋଟ ସ୍ଥିତ ପଡ଼ାଗଡ଼ ଡଙ୍ଗିରି ଓ ଡାବୁଗାଁ ସ୍ଥିତ କୋଲିଆ ମନ୍ଦିର ଶୈବପୀଠ ସେହି ଉପରେ ବୁଦ୍ଧିଜୀବୀମାନେ ଆଲୋଚନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭ୍ୟ ବୁଲୁ ହୋତା ଏବଂ ସମ୍ପାଦକ ଅଶୋକ ପଟ୍ଟନାୟକ, ଜିଲ୍ଲା ସଂଯୋଜକ ମୁଖ୍ୟ ଟୁଟୁ ପଟ୍ଟନାୟକ ଅତିଥି ଭାବେ ଯୋଗ ଦେଇଥିଲେ। 2 ଦିନ ଧରି ଏହି କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଥିଲା ବୋଲି ଆମ ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ରବି ନାରାୟଣ ନାଗ ଜଣାଇଛନ୍ତି।
ଅଧିକ ଖବର ଜାଣିବା ପାଇଁ stay with News Saransh on YouTube. ନମସ୍କାର।